ଜିଲ୍ଲା ଶ୍ରମ ଓ କର୍ମଚାରୀ ବିଭାଗ ତରଫରୁ ରାଇରଙ୍ଗପୁରରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ। ଜିଲ୍ଲା ଶ୍ରମ ଓ କର୍ମଚାରୀ ବିଭାଗ ତରଫରୁ ରାଇରଙ୍ଗପୁର ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ଶ୍ରମ ଅଧିକାରୀ ଚନ୍ଦନ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରମିକ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ସାରସକଣା ବିଧାୟକ ମାଧବ ହାଁସଦା, ଅନ୍ୟତମ ଅତିଥି ଭାବେ ଡିଭିଜନାଲ ଲେବର କମିଶନର ନରେନ୍ଦ୍ର ଗୋଇପେଇ, ଜିଲ୍ଲାର ବିଭିନ୍ନ ଉପଖଣ୍ଡର ଏଏଲ୍ଓ ତଥା ରାଇରଙ୍ଗପୁର ଏଏଲ୍ଓ ଦିଲ୍ଲୀପ ହାଁସଦା, ଏଏଲ୍ଓ ପୂର୍ଣ୍ଣଚନ୍ଦ୍ର ମାଝୀ, ଏଏଲ୍ଓ ଗୋବିନ୍ଦ ସୋରେନ, ଏଏଲ୍ଓ ତନ୍ମୟ ବସା, ଏଏଲ୍ଓ ସୌମିତ ମହାନ୍ତ, ଏଏଲ୍ଓ ବିଷ୍ଣୁପ୍ରିୟା ନାୟକ, ଏଏଲ୍ଓ ଶୋଭା ମାରାଣ୍ଡି, ଏଏଲ୍ଓ ସୁଭାଷ ସୋରେନ, ଏଏଲ୍ଓ ସ୍ମୃତିରେଖା ନାଥଙ୍କ ସମେତ ଅନ୍ୟ ଏଏଲ୍ଓ ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଚନ୍ଦନ ମାଝୀ କହିଥିଲେ, ସମାଜର ପ୍ରଗତିରେ ଶ୍ରମିକମାନଙ୍କ ଅବଦାନ ଅତୁଳନୀୟ ଓ ଅବର୍ଣ୍ଣନୀୟ। ଦେଶର ପ୍ରଗତି ରଥରେ ସେମାନଙ୍କ ଭୂମିକା ଅନନ୍ୟ। ତତ୍ସହ ଶ୍ରମ ସମ୍ବନ୍ଧୀୟ ବହୁ ମୂଲ୍ୟବାନ କଥା କହିଥିଲେ। ସରକାର ଶ୍ରମିକମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ଓ ଆହତଜନିତ କ୍ଷତିପୂରଣ, ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ, ସ୍ୱାସ୍ଥ୍ୟ ବୀମା, ଝିଅର ବାହାଘର ଖର୍ଚ୍ଚ, ପ୍ରଧାନମନ୍ତ୍ରୀ ଆବାସ, ଲେବର କାର୍ଡ, 100 ଦିନର କର୍ମ ଯୋଜନା ଭଳି ବହୁବିଧ ଯୋଜନା କରିଛନ୍ତି। ତେଣୁ ଶ୍ରମିକ ଭାଇମାନେ ଶ୍ରମ ଅଫିସରେ କାମ ପଞ୍ଜୀକୃତ କରନ୍ତୁ, ଲାଭ ଉଠାନ୍ତୁ ବୋଲି କହିଥିଲେ। କଣ ସଂଗଠିତ ଶ୍ରମିକମାନେ ମଧ୍ୟ ଶ୍ରମ କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରନ୍ତୁ। ପରେ ଶ୍ରମ ବିଭାଗ ତରଫରୁ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କରିଥିବା ତିନି ଜଣ ଶ୍ରମିକଙ୍କ ପତ୍ନୀ ରଜନୀ ମହାନ୍ତ, କମଳା ମୁର୍ମୁ ଏବଂ କାର୍ମି ହେମ୍ବ୍ରମଙ୍କୁ ମୁଖ୍ୟ ଅତିଥି ଭାବେ ହାଁସଦା ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ଓ ଶୁଦ୍ଧକ୍ରିୟା ପାଇଁ 5,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ମାଧବ ମୁର୍ମୁଙ୍କୁ 1,05,000 ଟଙ୍କା ଏବଂ କୌଶିକ ନନ୍ଦଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 26ଟି ବ୍ଲକରେ ଶତାଧିକ ଶ୍ରମିକ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଶେଷରେ ରାଇରଙ୍ଗପୁର ଏଏଲ୍ଓ ଦିଲ୍ଲୀପ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜାତିକ ଶ୍ରମ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ତଥା ରାଜ୍ୟର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସରକାରଙ୍କ ତରଫରୁ ଶ୍ରମିକମାନଙ୍କର ଯାହା ସୁବିଧା ସୁଯୋଗ ପାଇବା କଥା, ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଏବଂ ଏ ବର୍ଷ 4 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ବିଭିନ୍ନ ସ୍କିମ୍ରେ ଦିଆଯାଇଛି। ସେ ମୃତ୍ୟୁକାଳୀନ ପଇସା ହେଉ, ଆମର ମେଟର୍ନିଟି ମାନେ ପ୍ରସୂତି ଶ୍ରମିକମାନଙ୍କ ହେଉ, ଶିକ୍ଷା ପାଇଁ ହେଉ, ବିବାହ ପାଇଁ ହେଉ, ଯାହା ଯାହା ଶ୍ରମିକମାନଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା ଅଛି, ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ତ ସେ ପଇସା ଆଜି ପ୍ରଦାନ କରାଗଲା। ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମଧ୍ୟ ଆନୁଷ୍ଠାନିକ ଭାବରେ ସନ୍ଧ୍ୟା 6ଟା ବେଳକୁ ରାଜ୍ୟସ୍ତରରେ ଏ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିବେ। ଆମ ଜିଲ୍ଲାରେ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି ଏବଂ ତାକୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସାତ ଆଠଟି ଶ୍ରମ ବିଭାଗର ଅଫିସ୍ ପାଇଁ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ସେଇଥିପାଇଁ ମଧ୍ୟ ଆମ ସରକାର ସଚେତନ ଅଛନ୍ତି। ଆମ ଜିଲ୍ଲାରେ ଶ୍ରମିକମାନଙ୍କର ଆର୍ଥିକ ଏବଂ ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର ଶିକ୍ଷା ଦୀକ୍ଷା ପିଲାପିଲିମାନଙ୍କ ବିକାଶ ହେଇପାରିବ, ସେ ଦିଗରେ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ ଆମ ସରକାର ନିଶ୍ଚିତ ଭାବେ କିଛି ଭଲ କାମ କରିବାକୁ ଯାଉଛନ୍ତି। ତେଣୁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋ ନିବେଦନ ରହୁଛି, ଆମ ଜିଲ୍ଲାର ସେମାନେ ତାଙ୍କ ନାମ ପଞ୍ଜୀକରଣ କରନ୍ତୁ ଏବଂ ସରକାରଙ୍କର ଯାହା।